କଟକ ଦଶହରାର ବର୍ତ୍ତମାନ ଚାଲିଛି ଭସାଣି ମହୋତ୍ସବ ଏବଂ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ମଙ୍ଗଳାବାଗ ଛକ, ଯେଉଁଠିକି ଗୋଟିଏ ପରେ ଗୋଟିଏ ମେଢ଼ ଏଇଠି ଆସୁଛନ୍ତି, ଏଇପଟେ ଯାଉଛନ୍ତି ଏବଂ ଏଇଠି ମଙ୍ଗଳାବାଗ ପୂଜା କମିଟି ତରଫରୁ ଏଇଠି ପ୍ରତ୍ୟେକଟି ମେଢ଼କୁ ଏଇଠି ସମ୍ବର୍ଦ୍ଧନା ଦିଆଯାଉଛି। ଏବଂ ଦେଖିପାରୁଥିବେ ଯେଉଁଭଳି ଭାବେ ଉତ୍ସବ ମୁଖର ଆଜି କଟକ ସହର। ଆମେ ସିଧାସଳଖ ଆପଣଙ୍କୁ ଦେଖେଇବୁ କେଉଁଭଳି ଭାବେ ମେଢ଼ ଗୁଡ଼ିକ ଆସୁଛନ୍ତି। ଏବଂ ଇଏ ହେଉଛନ୍ତି ସାର୍ତଳ ମଲ୍ଲିକ ସାହିର ମହାଦେବ ପୂଜା କମିଟି, ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ସାର୍ତଳ ପୂଜା କମିଟିର, ସାର୍ତଳ ମହାଦେବ କମିଟିର ଇଏ ହେଉଛନ୍ତି ମହାଦେବ। ଏବଂ ଆମ ସହିତ ସିଧାସଳଖ ଅଛନ୍ତି ମହାନଗର ଶାନ୍ତି କମିଟିର ସମ୍ପାଦକ ଭିକାରୀ ଦାସ ମହୋଦୟ ଆମ ସହିତ ଅଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେମିତି ରହିଛି ପ୍ରସ୍ତୁତି ଆଜିର ଭସାଣି ମହୋତ୍ସବର?
ଆଜି ଭସାଣି ମହୋତ୍ସବ ମହାଆଡ଼ମ୍ବରରେ ହେଉଛି, ସବୁ ନୀତି ନିୟମ ଭିତରେ ଅଛି। ଆମେ ଆଶା କରୁଛୁ ସକାଳ ସୁଦ୍ଧା ସବୁ ମେଢ଼ ପଡ଼ିବ, କୌଣସି ରକମ ବିଶୃଙ୍ଖଳା ହେବ ନାହିଁ। ଆମର ଡିଜେ ମୁକ୍ତ ରୋଷଣୀ, ନିଶାମୁକ୍ତ ଭସାଣି, ପଲିଥିନ୍ ମୁକ୍ତ ପୂଜା ଆହ୍ୱାନକୁ ସମସ୍ତେ ପାଳନ କରି ଚାଲିଛନ୍ତି।
ଦେଖୁଥିଲେ ମହାନଗର ଶାନ୍ତି କମିଟିର ଯେ ସମ୍ପାଦକ ରହିଛନ୍ତି ଭିକାରୀ ଦାସ ମହୋଦୟ, ସେ ଯାହା ପ୍ରତିକ୍ରିୟା ରଖିଥିଲେ କି ବହୁତ ଶାନ୍ତି ଶୃଙ୍ଖଳାର ସହିତ ଭସାଣି ମହୋତ୍ସବଟି ଅନୁଷ୍ଠିତ ହେଉଛି। ତେବେ ପଛରେ ମଧ୍ୟ ଆହୁରି ମେଢ଼ ଅଛି, ଧୀରେ ଧୀରେ ଆସୁଛନ୍ତି ସମସ୍ତେ। ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ ସେଇ ଦୃଶ୍ୟ, ଯେଉଁ ଦୃଶ୍ୟରେ କି ଆପଣମାନେ ଦେଖିପାରୁଥିବେ ଏ ପଛକୁ ପଛ ପଛକୁ ପଛ ମେଢ଼ ଗୁଡ଼ିକ ଯେଉଁଭଳି ଭାବେ ରହିଛନ୍ତି। ତେବେ ଆମ ସହିତ ସିଧାସଳଖ ଡିସିପି ମହୋଦୟ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା। ସାର୍,
ହେଇନି ଆପଣଙ୍କର? ଓ।
ବର୍ତ୍ତମାନ ଭସାଣି ମହୋତ୍ସବ ଚାଲିଛି ଏବଂ ମଙ୍ଗଳାବାଗ ଛକରେ ଯେଉଁଭଳି ଭାବେ ପ୍ରସ୍ତୁତି ରହିଛି ସାର୍?
ବର୍ତ୍ତମାନ ସୁଦ୍ଧା ଭସାଣି କଟକରେ ବହୁତ ସୁରୁଖୁରୁରୁ ଚାଲିଛି। ଆମେ ଡିଟେଲ ଆରେଞ୍ଜମେଣ୍ଟ କରିଛୁ, ପାଖାପାଖି 60+ ପ୍ଲାଟୁନରେ ଆମେ ଆରେଞ୍ଜମେଣ୍ଟ କରିଛୁ। ତା ସହିତ ଦୁଇ କମ୍ପାନୀ CRPF ମଧ୍ୟ ଆମର ପାଖରେ ଅଛି, ସେମାନଙ୍କୁ ମଧ୍ୟ କ୍ରିଟିକାଲ ସମୟରେ କ୍ରିଟିକାଲ ପଏଣ୍ଟସରେ ଆମେ ଡିପ୍ଲୟ କରିବୁ। ତା ସହିତ ଡିଟେଲ ଟ୍ରାଫିକ୍ ଆରେଞ୍ଜମେଣ୍ଟ ମଧ୍ୟ ହେଇଛି, ଆମର ଟ୍ରାଫିକ୍ ଆଡ଼ଭାଇଜରୀ ମଧ୍ୟ ଇସ୍ୟୁ କରାଯାଇଛି। ପୁରା ରୁଟ୍ ଉପରେ ଆମେ 66 police aid post ready କରିଛୁ, ତା ସହିତ 18ଟା ପୁସିଂ ଟିମ୍ ମଧ୍ୟ କରିଛୁ। ଆଉ ବର୍ତ୍ତମାନ ସୁଦ୍ଧା ସବୁ ସୁରୁଖୁରୁରୁ ଚାଲିଛି।
ଏଇଟା ତ ପ୍ରଥମ ସୋପାନ, ଏଇଟା କହିବାକୁ ଗଲେ ଅତ୍ୟୁକ୍ତି ହେବନି। ତେବେ ଦ୍ୱିତୀୟ ସୋପାନ ଯେତେବେଳେ ସନ୍ଧ୍ୟା ପରେ ଆରମ୍ଭ ହେବ ଏବଂ ମେଢ଼ ଗୁଡ଼ିକ ବକ୍ସି ବଜାର ଛକ ହେଉ, ଜାଉଁଳିଆପଟି ଛକ ହେଉ, ଶେଖ ବଜାର ଯେଉଁ ମେଢ଼ ଗୁଡ଼ିକ ଆସୁଛି ସେଗୁଡ଼ିକ ମଧ୍ୟ ଆସିଲା ପରେ ରାସ୍ତା ଆହୁରି ରସ୍ ହେବ, ତା ପାଇଁ କିଛି ସ୍ୱତନ୍ତ୍ର ପ୍ରସ୍ତୁତି ରହିଛି କି?
ତା ପାଇଁ ଆମେ ସ୍ୱତନ୍ତ୍ର କିଛି ଟିମ୍ସ ରଖିଛୁ, ଆମର ରିଜର୍ଭ ଫୋର୍ସ ରଖିଛୁ, CRPFକୁ ରଖିଛୁ। ସେ ସବୁ ଯେଉଁ ରିଜର୍ଭ ଫୋର୍ସ ରଖାହେଇଛି ସେମାନଙ୍କୁ ଆମେ ସନ୍ଧ୍ୟାରେ ଡିପ୍ଲୟ କରିବୁ।
ଦେଖୁଥିଲେ ଡିସିପି ମହୋଦୟ ଯାହା ପ୍ରତିକ୍ରିୟା ରଖିଥିଲେ କି ପ୍ରଥମ ପର୍ଯ୍ୟାୟ ପରେ ପରେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ମେଢ଼ ଗୁଡ଼ିକ ଆସିକି ଶୋଭାଯାତ୍ରାରେ ସାମିଲ ହେବେ, ସେମାନଙ୍କ ପାଇଁ କିଛି ଗୋଟେ ସ୍ୱତନ୍ତ୍ର ପ୍ରସ୍ତୁତି ରହିଛି, ଯେଉଁଟାକି ଆଗାମୀ ମେଢ଼ ଗୁଡ଼ିକକୁ ଦେବୀଗଡ଼ାକୁ ଯିବା ସୁରୁଖୁରୁରେ ଯାଇପାରିବେ, ସେଇ ନିମନ୍ତେ ସେଇ ପ୍ରସ୍ତୁତି ଗୁଡ଼ିକ କରାଯାଇଛି। ତେବେ ଆମେ ଦ୍ୱିତୀୟ ପର୍ଯ୍ୟାୟର ଯାହା କାର୍ଯ୍ୟକ୍ରମ ହେଇଛି ଆମେ ଆପଣଙ୍କୁ ଧୀରେ ଧୀରେ ଦେଖେଇ ଚାଲିବୁ। ତେବେ ବର୍ତ୍ତମାନ ଆମେ ସିଧାସଳଖ ଆପଣଙ୍କୁ ଦେଖେଇବୁ କି ମେଢ଼ ଗୋଟେ କେଉଁଭଳି ଭାବରେ ଏଠି ଆସୁଛି ଏବଂ ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ କେଉଁଭଳି ଭାବେ ମେଢ଼ ଗୁଡ଼ିକ ସୁସଜ୍ଜିତ ହେଇଛି। ଦେଖିପାରୁଥିବେ ଯେଉଁଭଳି ଭାବେ ଏଠି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯାହା ରହିଥିଲା କି ଡିଜେ ମୁକ୍ତ ଭସାଣି ଏବଂ ନିଶାମୁକ୍ତ ରୋଷଣୀ, ସେଇଭଳି ଭାବେ ଏଇ ଇଏ ଗୁଡ଼ାକ ରହିଛି। ଏବଂ ସିଧାସଳଖ ଆମ ସହିତ ଅଛନ୍ତି କିଛି ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା। ଆଜ୍ଞା, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। କହିବେ କେମିତି ପ୍ରସ୍ତୁତି ରହିଛି? ପ୍ରସ୍ତୁତି କେମିତି ରହିଛି?
ପ୍ରଥମ କହିବି, ଆମର ଅଞ୍ଚଳ ସାର୍ତଳ ମଲ୍ଲିକ ସାହି ଅନେକ ଲୋକଙ୍କ ସାହାଯ୍ୟରୁ ଏ ପୁରୁଣା ମୂର୍ତ୍ତି ଆଜି ଦୁଇଥର ପୁରୀ ଘାଟକୁ ଯାଉଛି ଏବଂ ଲୋକଙ୍କ ଆଶୀର୍ବାଦ, ସ୍ନେହ, ସମସ୍ତ ଗାଁର ମୁରବୀ ବୟୋଜ୍ୟେଷ୍ଠ ଲୋକଙ୍କୁ ଆଜି ଆଶୀର୍ବାଦରେ ଆମେ ପୁରୀ ଘାଟରେ ଯୋଗ ଦେଉଛୁ ଏବଂ ଶାନ୍ତି ଶୃଙ୍ଖଳାରେ ଆମେ ଯୋଗ ଦେଉଛୁ। ମଦ ଏବଂ ଜରି ପଲିଥିନ୍ ଏବଂ ବୃକ୍ଷ କିପରି ଅଞ୍ଚଳବାସୀ ଲଗେଇବେ, କ୍ଲାଇମେଟ୍ ଯେଉଁବାରେ ତାତୁଛି, ଆ ପାଇଁ ଆମେ ଅଞ୍ଚଳବାସୀ ଯେପରି ଏ କ୍ଲାଇମେଟକୁ ଚେଞ୍ଜ କରିବା ଦରକାର କାର୍ଯ୍ୟ କରୁ। ଏ ପୂଜା କମିଟିକି ଅନୁରୋଧ କରୁଛି, ସମସ୍ତେ ପ୍ରଚୁର ମାତ୍ରାରେ ଗଛ ଲଗାନ୍ତୁ। କ୍ଲାଇମେଟ୍ ଆଉ ନିଆଁ ହେଇଗଲାଣି, ଲୋକଙ୍କର ଘରେ ରହିବା ବି ଅବସ୍ଥା ନାହିଁ। ମୁଁ ପୂଜା ମାଧ୍ୟମରେ ବାର୍ତ୍ତା ଦେଉଛି, ସମସ୍ତେ ଏ ଅଞ୍ଚଳ ପାଇଁ, କଟକ ସହର ପାଇଁ, କଟକର ଉନ୍ନତି ପାଇଁ, ସ୍ମାର୍ଟ ସହର ପାଇଁ ସମସ୍ତେ ଏକତ୍ରିତ ହୁଅନ୍ତୁ, ଲୋକଙ୍କର କଟକବାସୀଙ୍କର କାର୍ଯ୍ୟ କରନ୍ତୁ। ଜୟ, ଧନ୍ୟବାଦ, ଜୟ।
ଦେଖୁଥିଲେ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖିଥିଲେ କି ଡିଜେ ମୁକ୍ତ ଭସାଣି ଏବଂ ନିଶା ମୁକ୍ତ ଭସାଣି, ଯେଉଁଭଳି ଭାବେ ପ୍ରତିକ୍ରିୟା ରଖିଥିଲେ, ତାହା ଏକ ସ୍ଲୋଗାନ କମିଶନରେଟ୍ ପୋଲିସ ପକ୍ଷରୁ ଦିଆଯାଇଥିଲା ଏବଂ ତାହାକୁ କଟକ ମହାନଗର ଶାନ୍ତି କମିଟି ଏବଂ ପ୍ରତ୍ୟେକ ପୂଜା କମିଟିର କର୍ମକର୍ତ୍ତାମାନେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଏହା ହେଉଛି କଟକର ପ୍ରକୃତ ଭାଇଚାରା। ତେବେ ଆଗାମୀ କାର୍ଯ୍ୟକ୍ରମ କ'ଣ ରହୁଛି, ଆମେ ଆପଣଙ୍କୁ ଧୀରେ ଧୀରେ ଦେଖେଇ ଚାଲିବୁ।
କଟକ ସହର ଐତିହାସିକ ସହର। ଏଠି ମାଙ୍କ ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ କଟକ ସହର ମୁରବୀମାନଙ୍କର ସହର। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମାଙ୍କ ପୂଜା ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାର ସହିତ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଏ ବର୍ଷ ପାଳନ କରାଯାଇଛି। ଭସାଣି ମଧ୍ୟ ଚାଲିଛି। 9ଟି ମେଢ଼ ମଙ୍ଗଳାବାଗ ପାସ୍ କରିସାରିଲାଣି। ସବୁ ଦଳର ନେତୃମଣ୍ଡଳୀ ଅଛନ୍ତି। ଉଭୟ ଶାନ୍ତି କମିଟିର ସମସ୍ତ ନେତୃତ୍ୱ ମଧ୍ୟ, ସଭାପତି, ସମ୍ପାଦକ, କର୍ମକର୍ତ୍ତାମାନେ ଅଛନ୍ତି। ସବୁ ରାଜନୈତିକ ଦଳର ନେତୃତ୍ୱ ମଧ୍ୟ ଉପସ୍ଥିତ ଅଛନ୍ତି। ମା ଗୋଟିଏ ପରେ ମେଢ଼ ଚାଲିଛି, ମଙ୍ଗଳାବାଗ କ୍ରସ୍ କରୁଛି। ଆଶା କରୁଛି ମାଆଙ୍କ ଆଶୀର୍ବାଦ ରହୁ। ଏ ପ୍ରକାର ଭାଇଚାରା ରହିଲେ ମାଆଙ୍କ ଆଶୀର୍ବାଦରୁ ସାନ ପିଢ଼ି ଏ ଯେଉଁ କଟକ ସହରର ଯେଉଁ ପରମ୍ପରା ରହିଆସିଛି, ମା ଦୁର୍ଗାଙ୍କ ପୂଜା ମହାଆଡ଼ମ୍ବରରେ ପାଳନ କରାଯାଏ କଟକ ସହରବାସୀ ମୁରବୀମାନଙ୍କ ସହର ମୁରବୀମାନଙ୍କ ଉଦ୍ୟମରେ ସେ ଭାଇଚାରା ବଜାୟ ରହୁ। ଏଇଭଳି ଦଶହରା ସାନ ପିଢ଼ି ପାଳନ କରନ୍ତୁ, ଏହା ହିଁ ମାଆଙ୍କ ପାଖରେ କାମନା।
ତ ଅବିକା ଶାନ୍ତି ଶୃଙ୍ଖଳା ଭାବରେ ଭସାଣି ଯାତ୍ରା ଚାଲିଛି। ଆଗକୁ ବି ସେ ଅତି ଶାନ୍ତି ଶୃଙ୍ଖଳାରେ ବିସର୍ଜନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ କେମିତି ବିସର୍ଜନ ମହାଦେବ ହେବେ, ତା ପ୍ରତି ଆମେ ବିଶେଷ ଦୃଷ୍ଟି ରଖିବୁ। ଆଉ ଆଶା କରୁଛୁ ଶାନ୍ତିରେ ଭସାଣି ଶୋଭାଯାତ୍ରା ସମ୍ପନ୍ନ ହେବ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡ଼ିଆ।